ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ଗୁଡ୍ ଇଭିନିଂ। କାରଣ ଆଜି ମୁଁ ଇଭିନିଂ ଟାଇମ୍ରେ ବ୍ଲଗ୍ଟା ଷ୍ଟାର୍ଟ କଲି। 2 ଦିନ ହେଲା ଗୁଣପୁରରେ ଥିଲୁ ଆଉ ସେଇଠି ମାନେ ପୁରା ଏତେ ଟାଇଟ୍ ଯେ ମାନେ ଯେତେ ଶୋଇଲେ ନିଦ ଆହୁରି ଅଣ୍ଟୁନି। ତ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି, ଏବେଠୁ ଷ୍ଟାର୍ଟ କଲି। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ବୋଲି ଗୋଟେ ଛୋଟିଆ ମଙ୍ଗଳା ମାଆଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଜଷ୍ଟ ଶୋଇକି ଆସିଲି। ନାନ୍ସି ହଟ ଲଗେଇଛି ଯେ ସେ ବୋଉଙ୍କ ଘରକୁ ଯିବ। ତ ତାର ମୋର ରେଡ଼ି ହେଇଯାଇଛୁ ବୋଉଙ୍କ ଘରକୁ ଯିବା ପାଇଁ। ତ ଚାଲନ୍ତୁ, ସେଇଠି ପୁଣି ବୋଉଙ୍କ ସାଙ୍ଗରେ। ଆଉ ଆପଣ ବର୍ଷା ପଡ଼ୁଛି। ଏଇ ଦେଖେ।
ହ୍ୟାଲୋ, ନମସ୍କାର, ନମସ୍କାର।
ଦେ।
ବୋଉ କିଛି ଦେଲେନି।
କ'ଣ ଦେଲାନି?
ତରକାରୀ ଦେଇଥିଲେ, ଅଣ୍ଡା ବି ଦେଇଥିଲେ, କଣ ତରକାରୀ ଦେଇଥିଲେ, ମାନେ ଖାଇଥାନ୍ତେ।
হয় କି? ହଁ।
ମାମା, କାଲି
ଏତେ ବର୍ଷା ହେଉଥିଲା ଯେ ଧାଇଁଦେ ଧାଇଁଦେ ମା ଝିଅ ପଳେଇ ଆସିଲୁ। ପାଠ ଅଛି, 5-10 ମିନିଟ୍ ପାଇଁ ପରେ ଯାଇକି ତାକୁ ଟିକେ ବୁଲେଇକି ଧରିକି ପଳେଇ ଆସିଲି। ଏବେ ତାକୁ ପଢ଼େଇବାର ଅଛି, କାରଣ 5 ବର୍ଷ ହେଇଯିବ ନେକ୍ସଟ ମନ୍ଥରେ। ତାକୁ ସ୍କୁଲ ବି ଜଏନ୍ କରିବାର ଅଛି। ସେ ସ୍କୁଲ ଏପର୍ଯ୍ୟନ୍ତ ଜଏନ୍ ହେଇନି। ତ ତାକୁ ଯେତିକି ସବୁ ସିଏ ଯେତିକି ସବୁ ପଢ଼ିଛି, ସେ ସବୁ ରିଭିଜନ୍ କରାଇବାର ଅଛି। ତ ଚାଲନ୍ତୁ, ପାଠ ପଢ଼େଇବା, ଆଉ କ'ଣ କାମ ଯେ।
ମାମା।
ରାଗ ଅଛି। ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଆଉ ଶୁଭ ସକାଳ। ଯେମିତିକି କାଲି ମୁଁ କହିଥିଲି, ସନ୍ଧ୍ୟା ଟାଇମ୍ରେ ମୁଁ ବ୍ଲଗ୍ଟା ବନେଇଥିଲି। ତ ଆଜି ଡେରି ନ କରିକି ଚାଲନ୍ତୁ ଫଟାଫଟ କାମ କରିଦେବା। ଆଜି ଭାବିଥିଲି ମୁଁ ଟିକେ ବିରି ବତୁରେଇ ଦେଇଥିଲି କାଲି ରାତିରେ, ଭାବିଥିଲି କି ଚକୁଳି ବନେଇଦେବି, କିନ୍ତୁ ସେହି ଚକୁଳି ବନେଇବା ମାନେ ବଟାଟାକୁ ମୁଁ ତାହିଁରେ ଇଡ଼ଲି ବନେଇବି ବୋଲି ଭାବିଛି। ଦେଖିବା କେମିତି ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଜି ଫଟାଫଟ କାମ ଷ୍ଟାର୍ଟ କରିଦେବା, କାରଣ ମେଘୁଆ ପାଗ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଆଜି କିଛି ବନେଇବି ବୋଲି ଭାବୁଛି। ଆଉ ଆଜି କିଛି ମାନେ ବହୁତ କାମ ଅଛି ବୋଲି ମାନେ ଆପଣମାନଙ୍କୁ ଯେଉଁଟା କହିଥିଲି, କାମ ତ ନାହିଁ। ଆଜି କାମ ସବୁ ସରିଲା ପରେ ରିଲ୍ସ ବନେଇବି ବୋଲି ଭାବିଛି, କାହିଁକି ନା ରିଲ୍ସ ନ ବନେଇଲେ ତ ହେବନି। ଆଉ ସକାଳୁ ସକାଳୁ ଆଜି ଗାଧା ଗାଧୋଇ ସରିସାରିଲାଣି। ଭାତ ବି ମୁଁ ଫଟାଫଟ ବସେଇ ଦେଇଛି। ଆଉ କାହିଁକିନା ଆଜି ମେଘୁଆ ପାଗ କରିଛି, କିଛି ଜଣାପଡ଼ୁନି ଟାଇମିଂଟା। ସେଥିପାଇଁ ମୁଁ ଭାବିଲି ପ୍ରଥମେ ଭାତଟା ମୁଁ କରିଦେବି। ଟିକେ ଲେଟ୍ କରି ଭାବୁଥିଲି, କିନ୍ତୁ ନା, ଆଜି ଟିକେ ଶୀଘ୍ର ସାରିଦେବି। ଆଜି ଟିକେ ବହୁତ ପାଣି ଅଧିକ ହେଇଗଲା। ଦେହଟା ଟିକେ ମାନେ ଭଲ ଲାଗୁନି। ଗୁଣପୁରରୁ ଆଇଲାଠୁ ଟିକେ ମାନେ କେମିତି କେମିତି ଲାଗିଯାଉଛି। ସେଥିପାଇଁ ମୁଁ ଭାତ ବନେଇ ଦେଇଥିଲି ଆଉ ଇଡ଼ଲି ଟିକେ ବନେଇଲା ପରେ ଖାଇସାରିଲା ପରେ ଟିକେ ରେଷ୍ଟ ନେବି ଭାବିଲି। ହଜବେଣ୍ଡ କହିଲେ ସେ ତରକାରୀ ବନେଇଦେବେ। ତ ସେ କ'ଣ କରୁଛନ୍ତି, ସେ ରୁମ୍କୁ ଯାଇକି ଦେଖିବା ଚାଲ।
ଏଇ ଟାଇମ୍ରେ ଭିଡ଼ିଓ କରିବାକୁ ମୋତେ ବହୁତ ପସନ୍ଦ, ରିଲ୍ କରିବାକୁ, କିନ୍ତୁ ଜମା ହୁଏନି। ଏଇ ଟାଇମ୍ରେ ହିଁ ସମସ୍ତଙ୍କୁ ମାନେ କାମ ବହୁତ ରୁହେ। ତ ରିଲ୍ସ ବନେଇ ବୋଲି ଭାବିଲି, କିନ୍ତୁ ହେଇପାରିଲାନି। ବର୍ଷା, ଏଇ ଟାଇମ୍ରେ ବର୍ଷା ବି ହୋଇପଡ଼ୁଛି। ଆଉ ମାନେ ସନ୍ଧ୍ୟା ମାନେ କ୍ୟାମେରା ଠିକ୍ସେ ଧରିବା ପାଇଁ କେହି ନଥାଇଥାଉଛନ୍ତି। ସେଥିପାଇଁ ମୁଁ ରିଲ୍ସ ଅଧିକ ବନେଇ ପାରେନି। କିନ୍ତୁ ମୋତେ ଡାନ୍ସ ରିଲ୍ସ ଗୁଡ଼ାକ ବହୁତ ପସନ୍ଦ, କିନ୍ତୁ କେହି ଜଣେ ଫୋନ୍କୁ ଧରିବା ପାଇଁ ନାହାନ୍ତି କି କେଉଁଠି ଗୋଟେ ରଖିକି ଷ୍ଟ୍ରେଟଲି ମୁଁ ମାନେ ଭିଡ଼ିଓ ବି ବନେଇ ପାରେନି। ସେଥିପାଇଁ ମୁଁ ଅଧିକାଂଶ ବ୍ଲଗ୍ ହିଁ ଛାଡ଼ୁଛି। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ ଆଉ ମୋ ବ୍ଲଗ୍ରେ ସମସ୍ତେ ଏନ୍ଜୟ କରନ୍ତୁ, କାହିଁକିନା ମଝି ମଝିରେ ଫନି ଟାଇପ୍ର ବ୍ଲଗ୍ସ ବି ବହୁତ କିଛି ହେଇଯାଇଥାଏ। ମୁଁ ବିଚିତ୍ର ବିଚିତ୍ର ମାନେ ଇଆଡ଼ୁ ସିଆଡ଼ୁ କେଉଁ କେଉଁ କ'ଣ କ'ଣ ସବୁ କହିଦିଏ, ଆପଣମାନେ ହସୁଥିବେ ବି ସବୁ ଶୁଣିକି। ତ ସେମିତି ହିଁ ମଜା ନେଇଥାନ୍ତୁ ମୋ ଭିଡ଼ିଓ ଦେଖିକି, ଆଉ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରିଥାନ୍ତୁ। ଏମିତି ମୋ ପରିଆ ବହୁତ ଜଣ ଥିବେ ଯିଏକି ଫନି ଫନି ଟାଇପ୍ର କଥାବାର୍ତ୍ତା, ଫନି ଫନି କାମ କରିକି ବି ଭିଡ଼ିଓ ଛାଡ଼ି ଦେଇଥାଉଛନ୍ତି। ସେଥିପାଇଁ ଆପଣ ଯଦି ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ମୋତେ ସବୁଦିନ ଆପଣମାନଙ୍କ ସାଥିରେ ରଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଗୁଣପୁର ଯାଇକି ଆସିଲା ପରେ ଦେହଟା ଟିକେ ମାନେ ଟିକେ ଭଲ ଲାଗିଲାନି। ସେଥିପାଇଁ ମୁଁ ଆଜି ଦିନ ଯାକ ଖାଲି ରେଷ୍ଟ ହିଁ ନେଲି ଆଉ ବ୍ଲଗ୍ ଜମା ବନେଇ ପାରିନି। ମାନେ ଯେତିକି ବି ଭିଡ଼ିଓ ବନେଇଛି, ମୁଁ ସେତିକି ହିଁ ଏବେ ଅପଲୋଡ଼ କରିଦେବି, କାହିଁକିନା ସନ୍ଧ୍ୟା ଟାଇମ୍ଟା ଲାଇଟ୍ ରୁହେନି, ନେଟ୍ ବି ବହୁତ ସ୍ଲୋ ହେଇଯାଉଛି। ସେଥିପାଇଁ ମୁଁ ଯେତିକି ଗୋଟେ 5, 6, 7 ମିନିଟ୍ର ଭିଡ଼ିଓ ବନେଇଛି, ସେତିକି ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କ ଆଗରେ ସାମିଲ କରିବି। ଆଉ ଯେମିତି ହେଲେ ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଯେମିତି ହେଲେ କମେଣ୍ଟ ଗୋଟେ କରିଥାନ୍ତୁ, ନହେଲେ ମୋତେ ଜଣାପଡ଼ୁନି ଭିଡ଼ିଓରେ ମୁଁ ମାନେ ଆପଣମାନଙ୍କୁ ଭଲ ଲାଗୁଛି କି ନ ଲାଗୁଛି। ଆପଣମାନେ କହିଲେ ହିଁ ମୁଁ ଜାଣିବି। ତ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।